ଅନ୍ଧାରି ଡଗର ମେଳା ଗଲେ ରହିବା ପଛେ ହେବା ହରବରରେ ଅନ୍ଧାରି ଡଗର। ବୃନ୍ଦାବନ ପଥରେ କଣ୍ଟା କୁଞ୍ଚ ବାଟ ଭାଇ, କଣ୍ଟା କୁଞ୍ଚ ବାଟ। ତଳକୁ ଚାହିଁ ନଜର ଭାଇ ଦେବା ଛୋଟ ପଟରେ କଣ୍ଟା କୁଞ୍ଚ ବାଟ। ହରି ବୋଲ। ରାଧେ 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 ରାଧେ। ବୃନ୍ଦାବନ ପଥରେ ଅସରନ୍ତି ଭୂମି ଭାଇ, ଅସରନ୍ତି ଭୂମି। କଦମକେ ମୋଟା ଚାଲି ଦେଉକ ପକାଇରେ ଅସରନ୍ତି ଭୂମି। ପଥରେ ଲତା ଗୁମ ଭାଇ, ଲତା ଗୁମ ସଜାଡ଼ି ହୋଇଛି ମଛ କୁଚ ରାତିରେ ଲତା ଗୁମ। ବୃନ୍ଦାବନ ପଥରେ କଙ୍କର ଗେଙ୍ଗୁଟି ଭାଇ, କଙ୍କର ଗେଙ୍ଗୁଟି। ପାଦ ଚାଲୁଥିଲେ ଧୀରେ ନ ପଡ଼ିବା ଝୁଣ୍ଟିରେ କଙ୍କର ଗେଙ୍ଗୁଟି।
ଏ ଦେଖ, ଆମ ଗୀତ କଥା ରହସ୍ୟରେ ଆମେ ଏତେ ବାଟ ପଳେଇ ଆସିଲେଣି। ଇଏ ହଉଛି କାଳନ୍ଦୀ ପ୍ରାନ୍ତର।
ସଚେତ ଦେଖିଲେଣି ବଳି ଭାଇ, ବୃନ୍ଦାବନ ସୀମାରୁ ଆମେ ଅନେକ ଦୂର ଅତିକ୍ରମ କରିଆସିଛେ। ଏ ଯେ କାଳନ୍ଦୀର ସେହି ବିଶବ୍ଦ ପ୍ରାନ୍ତର। ଓ କି ସ୍ଥାତି ବଳି ଭାଇ, ଏଠାରେ କେତେ ସ୍ଥାତି, କାଳନ୍ଦୀ କୂଳ କଣ ନ ହଉଥିବ?
ସଖା, କାଳିନ୍ଦୀର ବାଷ୍ପ ଏତେ ତପ୍ତ କାହିଁକି?
ଇଏ ତ ବାଷ୍ପ ନୁହେଁ ସଖା, ଏହା ସେଇ କାଳନ୍ଦୀ ଗଣ୍ଡରେ ଥିବା ସର୍ପଙ୍କ ନିଶ୍ୱାସ ପ୍ରଶ୍ୱାସ।
ସର୍ପମାନଙ୍କର ନିଶ୍ୱାସ ପ୍ରଶ୍ୱାସ, ପ୍ରବଳ ବତାସ ପରି ହେଉଅଛି। ବଡ଼ ଆଶ୍ଚର୍ଯ୍ୟ ସେ ଗଣ୍ଡର କଥା।
ଗାଧୁରେ, ସେ ଗଣ୍ଡର କଥା ପ୍ରକୃତରେ ବଡ଼ ଆଶ୍ଚର୍ଯ୍ୟ। ଏପରି ଭୟଙ୍କର ସ୍ଥାନ ଗୋପ ମଥୁରାର ସୁବିସ୍ତୀର୍ଣ୍ଣ ସୀମା ମଧ୍ୟରେ ଆଉ ନାହିଁ।
ଏ କିଏ? ଏ ତ ଶ୍ରୀଦାମ। ଦେଖିଲଣି ସଖା, ଶ୍ରୀଦାମ କାହିଁକି ବଡ଼ ଜରୁରୀ ସମ୍ବାଦ ଆଣୁଥିଲା ପରି ଜଣାପଡୁଛି।
ବଳି ଭାଇ, ତୁମେ ସବୁ ଏଠାରେ ଅଛ, ମୁଁ ତୁମକୁ ଖୋଜି ଖୋଜି ଥକି ଗଲିଣି। ବଡ଼ ବିପଦ।
ଶ୍ରୀଦାମ, ତୁ କଣ ଗୋପରୁ ଆସୁଛୁ? କଣ ଘଟଣା କଣ? ତୁ ଏପରି ଭୟ ହଉଛୁ ରେ?
ପଠାଇଛି କଂସ ରାଜା ଗୋପପୁର ହେ ଗୋପପୁର ଆଜ୍ଞା ପଥେ ଆଣିଛି ଅତି କଠୋର ବ୍ରଜପୁରେ ଚମକ ପଡୁଛି ଘରେ ଘରେ। କାଳିନ୍ଦୀରୁ ଶସ୍ତ୍ରେ ଭାର ତୋଳାଇ କମଳ ହେ, ତୋଳାଇ କମଳ। ପଇଠ ଦେବାକୁ ନେଇ ରାଜାଙ୍କ ଚାମୁର ଏହି କଥା ଯେ ଶୁଣି ସର୍ବେ ପାଉଛନ୍ତି ବ୍ୟଥା ଯେ।
ଦେଇଛି ଆଦେଶ ପୁଣି କଲେ ଆଜ୍ଞା ଭ୍ରଷ୍ଟ ହେ, କଲେ ଆଜ୍ଞା ଭ୍ରଷ୍ଟ। ପରିବାର ସହିତ ହୋଇବେ ଦୁଷ୍ଟ କଂସ ଦେଇଛି କଠୋର ଆଦେଶ।
ସଖା, ଗୋପର ଶୁଣି ସମସ୍ତେ କଣ କହୁଛନ୍ତି?
ଶୁଣ ହେ ଶ୍ୟାମ ସୁନ୍ଦର ବ୍ରଜ କଳା ଶଶୀ ହେ, ବ୍ରଜ କଳା ଶଶୀ, ଢାଳୁଛନ୍ତି ବୟା ବୃଦ୍ଧ ପ୍ରିୟ ମାନେ ବସି କି କରିବା ରେ ସମର କି ରୂପେ ତୋଳାଇବା ରେ। କାହାକୁ ବଳ ପ୍ରୟୋଗେ ନିଅନ୍ତି ଘୋଷାରି ହେ, ନିଅନ୍ତି ଘୋଷାରି। ହାହାକାର ଧ୍ୱନିରେ କାମ୍ପୁଛି ବ୍ରଜପୁରୀ, କେହୁ ଯେ ଖନେଇ ସବୁ ଫିଆଇଲେ।
ଭାଇ କାହ୍ନୁ, ଇଏ ଗୋଟେ ଭୀଷଣ ସଙ୍କଟ ପଡ଼ିଲା।
ସଖା, ତୁମ ଘରୁ କିଏ ଯାଉଥିବ?
ତୁମେ ଏଇଲେ ଏ କଥା ପଚାରିବ ବୋଲି ମୁଁ ଭାବୁଥିଲି। ରହ, ଆଗ ବୁଝିବ ଶ୍ରୀରାମ ଠାରୁ। ଆଚ୍ଛା ଶ୍ରୀରାମ, କହିଲୁ, କାଳନ୍ଦୀ ଗଣ୍ଡୁ କିଏ ତୋଳିବ ପଦ୍ମ, ଏ ଶ୍ରୀରାମରେ ହୋଇଛି ଠିକ। କାଳନ୍ଦୀ ଗଣ୍ଡୁ କିଏ ତୋଳିବ ପଦ୍ମ, ଶ୍ରୀରାମରେ ହୋଇଛି ଠିକ। ତୋଳିବ ନିଜ ସୁଖେ, ଶ୍ରୀରାମରେ କାଳିୟ ମୁଖ। କାଳନ୍ଦୀ ଗଣ୍ଡର ଭୀଷଣ ମହିମା ଏ ଜାଣନ୍ତି ସମସ୍ତ ଲୋକ। ଏ ସର୍ପ ପୂର୍ଣ୍ଣ ଉଗ୍ର ଗଲାର ଗଣ୍ଡକେ ପଶି ନାହାନ୍ତି କାଳ। କାଳନ୍ଦୀ ଘରେ ଥିଲେ ପଡ଼ି ପଡ଼ି, ଏଥି ଦେଖିରେ ବୁଢା ବୁଢୀ। ଏ କାଳିଗଣ୍ଡ ଯିବା ସାମାନ୍ୟ ନୁହଁ, ହେବେ ସବୁ ଭିଡ଼ା। କାଳନ୍ଦୀ। ସଖା, ଗୋପରୁ ପ୍ରକୃତ ଆମେ ପଳେଇ ଆଇଛୁ, ନହେଲେ ଏତେବେଳକୁ ଆମର ଭାଗ ଗଡୁଥାନ୍ତା।
ଓ ମଧୁ ଭାଇ, ତୁମର କିଏ ଯିବ?
ଆରେ, ଆମର ପାଳି ଗୋଟେ କଣ? ଆମ୍ଭେ ବ୍ରାହ୍ମଣ ଗଣ ସବୁବେଳେ ନୃପତି ମାନଙ୍କୁ ଆଶିଷ ପ୍ରଦାନ କରୁ। ତେଣୁ ସବୁଠାରେ ସବୁ ସମୟରେ ସବୁ ବ୍ରାହ୍ମଣ ମାନଙ୍କୁ ସମସ୍ତ ରାଜାଗଣ ସକଳ ପ୍ରକାର ବେଠି ମାପ କରିଥାନ୍ତି। ପଦ୍ମ ତୋଳାଇଟି ଗୋପ ପ୍ରଜାଙ୍କ ପାଇଁ ଗୋଟିଏ ବେଠି ବରାଦ। ତେଣୁ କୁଳ ପରମ୍ପରା ଦୃଷ୍ଟି ଆମ୍ଭେ ଗୋପରେ ବ୍ରାହ୍ମଣ ହିସାବରେ ମାଫ ପାଇବାର କଥା କଂସ ରାଜା ଆମ୍ଭ ପାଇଁ ଏ ଦେଶ ଜାରି କରିନଥିଲା।
ମଧୁ ଭାଇ, କଂସ ରାଜା କୌଣସି ପ୍ରଜାଙ୍କୁ ଆକ୍ଷେପ କରି ଆଦେଶ ଦେଇନାହାନ୍ତି। ସେ କେବଳ ନନ୍ଦ ରାଜାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଂସ ରାଜା ସଙ୍ଗେ କଣ ଅଛି? ତୁମେ ଗୋପର ନିୟମ ମାନିବାକୁ ବାଧ୍ୟ। ସଖା, ତୁମେ ଦିନେ କହିଥିଲ ଆମ୍ଭେମାନେ ସବୁ ଗୋପାଳ ପିଲା ଆଉ ତୁମେ ବ୍ରାହ୍ମଣ ପିଲା, ଏଭଳି କିଛି ଭେଦଭାବ ରଖିବ ନାହିଁ। ଆଜି କଣ ପୁଣି ବଦଳି ଗଲଣି ତ?
ଆଚ୍ଛା କଥା ଟିଏ ମନେ ରଖିଛ ସଖା, ମୁଁ କେଉଁଦିନ କହିଦେଇଥିଲି?
କହିଥିଲ, କହିଥିଲ।
ସେଦିନ ଚଢ଼ାଇ ଚଢ଼ାଇ ଯମୁନା ପାରୁ ଲଡୁ ମନ୍ଦାଟି ଖାଇଥିଲ, କଣ ମନେ ନାହିଁ?
କେମନ୍ତ ହଉ, ମୋର ତ ମନେ ନାହିଁ। ତମେ ଯେବେ ସବୁ କହୁଛ ପାଞ୍ଚ ତୁଣ୍ଡରେ ତ ଛେଳିକି ଦିଅ, ମୁଁ କଣ ନାହିଁ କରିପାରେ?
ତେବେ ତୁମ ଘରୁ କିଏ ଯିବ? ତୁମେ?
ମୁଁ ଯିବି କାହିଁକି? ଆମ ନନା ଯିବେ। ହସୁଛ କଣ ମ? ନନା ଆମର ମତେ କୁଆଡେ ଛାଡି ଦିଅନ୍ତି ନାହିଁ। ତମ ସାଙ୍ଗରେ ଆସି ଏବେ ଯମୁନା ଭିତରେ ଯିବା ଆସିବା କରୁଛନ୍ତି ସିନା, ମୋ ନନାଙ୍କର ଇଚ୍ଛା ନୁହେଁ କୁଆଡେ ବୁଲାବୁଲି କରିବାକୁ।
ସଖା, ତୁମେ ତ କହୁଥିଲ ନନା ନଥିଲେ ତୁମେ ଜମା ଚଳିପାରନ୍ତ ନାହିଁ। ସେ ତୁମ ଘରର ସମସ୍ତ ଭାର ନେଇଛନ୍ତି। ସେ ଯଦି କାଳିନ୍ଦୀ ଗଣ୍ଡକୁ ଯାଆନ୍ତି ଓ ସେଠାରୁ ନ ଫେରନ୍ତି, ତୁମେ ଚଳିବ କିପରି?
ସିଏ ମଧ୍ୟ କହନ୍ତି ନନା ଗଲେ ଚଳୁନି, ନନା ନ ଗଲେ ବି ଚଳୁନି। ତେବେ କଣ କରିବା ସଖା?
ତାହା ତୁମେ ଜାଣ। ଯିବା ମରିବା କଥା ମୁଁ କଣ କହିବି?
ମଧୁ ଭାଇ, ତୁମ ଘରେ କେହି ବୁଢୀ ମଣିଷ ନାହାନ୍ତି?
ସେପରି କିଛି ସୁବିଧା ଥିଲେ ମୁଁ ଏତେ ଭାବିଥାନ୍ତି ନା। ଏଇଲେ ଯାଇ ନନାଙ୍କର ମୋର ନ ମଙ୍ଗିଲେ ଟେକି ଆଣି ଗଣ୍ଡରେ ଥୋଇ ଦଉଛନ୍ତି। ସଖା, ଆମ ଘରେ ଆଉ ଜଣେ ବୁଢୀ ମଣିଷ ଆସିଅଛନ୍ତି, ସିଏ ଗଲେ ହବ?
ସଖା, ସେ ତୁମର କଣ ଅଟନ୍ତି ଯେ ପଠାଇ ମାରିବ? ନିଜ ଲୋକ ଛଡା ଅନ୍ୟ ଲୋକକୁ ଗଣ୍ଡକୁ ପଠାଇ ମାରିବା ଅନ୍ୟାୟ।
ସେ ଆମ ନିଜର ମଣିଷ ନୁହନ୍ତି ତାଉ କଣ? ମୋ ବୋଉର ଔରସ ମାଉସୀ ଝିଅର ଭଉଣୀର ଶାଶୁ। ସେ ବୁଢୀଟା ବେଶ ହବ, ଖାଲିଟାରେ ବସି ଅନ୍ନ ଧ୍ୱଂସ କରିବାରେ ଲାଗିଛି, ନକରି ହେଲେ କାମ ନାହିଁ। ସେ ଯାଉ ଶ୍ରୀଦାମ, ଆମ ନନାକୁ କହିଦେବୁ, ସେ ବୁଢୀ ଆମ ପାଳି ତୁଲାଇବ।
ଭାଇ, ସେ ବୁଢୀ କାହାକୁ କିଛି ନ କହି ପଳେଇ ଗଲାଣି।
ସତ କହୁଛୁ? କୁଆଡେ ଗଲା ମ? ଓ ସଖା, ମୁଁ ଥିଲେ ନାଗର ବାଜୁ ବାଜୁ ବୁଢୀକି ଭାରି ହୁସିଆରରେ ଜଗିଥାନ୍ତି। ତେବେ କଣ କରିବା ସଖା?
ସଖା, ଶ୍ରୀଦାମକୁ ଆଗ ବିଦା କରିଦେବା। ଆମେ କଣ କରିବା ଠିକ କରିବା। ଶ୍ରୀଦାମ, ତୁ ଶୀଘ୍ର ଗୋପକୁ ଫେରିଯା, ବୁଝାଇ କହିଦେବୁ ପଦ୍ମତୋଳା ଚିନ୍ତା ସେମାନେ କରିବା ଦରକାର ନାହିଁ।
ପଦ୍ମଭାର ନ ନେଲେ ଦୂତ ମଥୁରାକୁ ଯିବ ନାହିଁ ବୋଲି ରାଳ କରି ବସିଛି କନେଇ।
ଶୁଣ ରେ ପ୍ରାଣ ଶ୍ରୀରାମ, ଚଳ ଶୀଘ୍ର ବ୍ରଜ ଧାମ, କହିବୁ ଗୋପାଳ ଗଣ ଯାଇ। କାଳିନ୍ଦୀ ଗଣ୍ଡୁ କମଳ ତୋଳିବା ପାଇଁ ବିକଳ ନହେବେ ଉଛିରାଣ ଦେଇ ନିଶ୍ଚିନ୍ତରେ ସର୍ବେ ରହି ଯିବେ ନିଜ ଘରେ।
ପଦ୍ମ ତୋଳା ଭାର ରଖି ମୋରେ ନିଶ୍ଚିନ୍ତରେ ସର୍ବେ ରହି। ହୋଇ କଂସ ଛତ୍ରପତି ଅନ୍ୟାୟ ଆଚରେ ଅତି ପ୍ରଜା ପୀଡ଼ି ବାଟା ମଣେ ଧର୍ମ। ସଂହାର ହୋଇବ ଦୁଷ୍ଟ ଦେଲାଣି ସେ ଯେତେ କଷ୍ଟ, ଶତ୍ରୁତା ପଣା କଲା କର୍ମ ହେ ବ୍ରଜଲୋକେ ଦେଖିବ ଦିନେ ଏହା ବୁଝିଲି ସେ ଜାଣେ କେତେ ମାଇଆ ହେ ବ୍ରଜଲୋକେ ଦେଖିବ ଦିନେ ଏହା। ପୁତନା ସି ପ୍ରଥମେ ପଶିଲାଟି ବ୍ରଜଧାମେ, ଆପଣାର ପାପ ହେଲା ଧ୍ୱଂସ। ପୁଣି ସେ ତୃଣା କଟା ବସାବ ପାରିଧେ ଟୋକା, କି କରିବା କଲେ ସର୍ବେ ଆସିଲେ ବ୍ରଜଲୋକେ। ପଦ୍ମ ତୋଳା କଥା ସେହି ମତ ଦୁଃଖୀ କାଳିନ୍ଦୀ କଲି ସତ୍ୟ ହେ ବ୍ରଜଲୋକେ। ପଦ୍ମ ତୋଳା ଯାଅ ଶ୍ରୀରାମ, ଗୋପରେ ସମସ୍ତଙ୍କୁ ବୁଝାଇ କହିଦେବୁ, ଧର୍ମ ବଳରେ ଯେପରି ସମସ୍ତ ବିପଦମାନ ପାର ହୋଇଛେ, କାଳିନ୍ଦୀର ପଦ୍ମ ତୋଳିବା ଏ ଗୋଟାଏ କଥା, ସେଥିପାଇଁ କିଏ ଚିନ୍ତିତ ହେବ ନାହିଁ, ସେଥିପାଇଁ ମୁଁ ଅଛି।
କାହ୍ନୁ, ପିତା ଓ ଜନନୀ ଜାଣେ ବ୍ୟସ୍ତ ହେଉଥିବେ। ଶ୍ରୀରାମ ସାଙ୍ଗରେ ମୁଁ ଯାଉଛି, ଗୋପରେ ସମସ୍ତଙ୍କୁ ବୁଝାସୁଝା କରି ଫେରି ଆସିବି।
ଆଚ୍ଛା ହେଉ ଭାଇ, ଯାଅ ତୁମ୍ଭେ, ଆମ୍ଭେମାନେ ଏଠାରେ ଗୋବତ୍ସମାନେ ରହିଥିବୁ। ପ୍ରିୟ ସଖାଗଣ, ଧେନୁ ବତ୍ସମାନଙ୍କୁ ମଣ୍ଡଣୀ କରି ରଖିଦେଇ ଚାଲ କାଳିନ୍ଦୀ ଗର୍ଭ ଦେଖି ଆସିବା, କିପରି ପଦ୍ମଦାନ ଅଛି ଦେଖିବା, ଚାଲ।
କାହ୍ନୁ, ତୁମେ କଣ ସ୍ୱପ୍ନ ଦେଖୁଛ? ଯେଉଁ କାଳନ୍ଦୀର ବର୍ଣ୍ଣନା ଶୁଣିଲେ ଟାଙ୍ଗୁରି ଯାଏ ତାରି ନିକଟକୁ ଯିବାକୁ ମନ କରିଛ। ନୀଳ ସୁନ୍ଦର କାଳନ୍ଦୀର ଉପକୂଳ ଏଠାକୁ ଆଉ ଯୋଜନେ ପର୍ଯ୍ୟନ୍ତ ରାସ୍ତା ହେବ। ଦେଖ, ତାରି ଏଇ ବିଷ ହାୱା ଲାଗି ଏଇ ସମସ୍ତ ସ୍ଥାନଟି ଗୋଟିଏ ତରୁଲତା ହୀନ ନିରସ୍ତ ମେରୁ ପ୍ରାନ୍ତରେ ପରିଣତ ହୋଇଅଛି। ଦେହରେ ବିଷ ହାୱା ବାଜି ସର୍ବାଙ୍ଗ ଜ୍ୱାଳା ହେଉଛି। ତାର କୂଳକୁ ଯିବା କିପରି?
ସଖା, କାଳିନ୍ଦ ଗୋଟେ ସୁବିସ୍ତୀର୍ଣ୍ଣ ଜଳଭଣ୍ଡାର, ତାହା ଏତେ ବିଶାଳ କାହିଁକି? ଗୋଟେ ହ୍ରଦ ନିକଟକୁ ଯିବାକୁ ଲୋକେ ଏତେ ପ୍ରମାଦ ଗଣୁଛନ୍ତି ବା କାହିଁକି?
ଶୁଣ ହେ ମୁରାଲି
ସଖା, ତୁମର କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ଲାଗେ ସଖା।
ଖାଲି ଆଶ୍ଚର୍ଯ୍ୟ ଲାଗୁଛି କଣ ସଖା, ମୋ ଦେହଟା ଖାଲି ବରଡ଼ା ପତ୍ର ପରି ଥରହର ହେଉଛି। କାଳିଆ
ସଖା, କାଳିନ୍ଦୀର ବିଷୟରେ ତୁମେ ବୋଧ ହୁଏ ଶୁଣି ନଥିବ।
ନା ସଖା, ମୁଁ କେବେ ଶୁଣି ନଥିଲି। ଚାଲ ଯିବା, କାଳିନ୍ଦୀ ଗଣ୍ଡକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ସଖା, କିଛି ଚିନ୍ତା କର ନାହିଁ, ଅଳ୍ପ କ୍ଷଣ ସ୍ଥିର ହୋଇ ଏ କଦମ ଛାୟାରେ ବିଶ୍ରାମ ନିଅ। ଆସ, ମୋର ଅନୁଗମନ କର।
କାଳନ୍ଦୀ ଗଣ୍ଡରୁ ଏତେ ଦୂରରେ ଥାଇ ସମ୍ଭାଳି ହେଉନାହିଁ। ଗଣ୍ଡ ନିକଟକୁ କିଏ ଯିବ?